ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year. ନୂଆ ଓ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ପ୍ରତିବର୍ଷ ଏଇଟା କଲେ କେମିତି ଲାଗିବ? ଆପଣମାନେ ଆହୁରି ଟିକେ ଆୱାଜରେ କହିବେ, ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣିବେ। ପ୍ରତିବର୍ଷ କରିବା କି ନୂଆ ଓ କାର୍ଯ୍ୟକ୍ରମ? ବହୁତ ଭଲ। ଆପଣମାନେ ଜାଣିବା ଉଚିତ କାହିଁକି ଏ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ସେ ଉପରେ ମୁଁ ଦୁଇ ପଦ କହିବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜ ଲେଭେଲରେ ଅଛନ୍। ଏଇଟା ହେଉଛି ଆପଣଙ୍କ ଲାଇଫରେ ଗୋଲଡେନ ପିରିୟଡ଼। ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ ଏଇ 5ବର୍ଷରେ, ଏଇଟା ଆସନ୍ତା 50 ବର୍ଷ ଆପଣଙ୍କର ଲାଇଫ କେମିତି ରହିବ ସେଇଟା ଏ ଉପରେ ନିର୍ଭର କରେ। ଏଇ ଆପଣଙ୍କର ଏଇ ଲାଇଫ ଷ୍ଟେଜଟା ହେଉଛି ଗୋଲଡେନ ପିରିୟଡ଼। ହାୟର ସେକେଣ୍ଡାରୀ ଏବଂ କଲେଜରେ ପାଠ ପଢ଼ିବା ଜରୁରୀ କରିବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ ହବ, ତାହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓଭରଅଲ୍ ପର୍ସନାଲିଟି ଡେଭଲପ କେମିତି ଡେଭଲପ ହବ? ଓନ୍ଲି ବହିରୁ ଡେଭଲପ ହବ କି? ଆମେ ଆମ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ବାହାର ଆଣିବାକୁ ପଡ଼ିବ। କାହାର ସିଙ୍ଗିଂର ଏବିଲିଟି ଅଛି, କାହାର ରାଇଟିଂର ଏବିଲିଟି ଅଛି, କାହାର ଡିବେଟିଂର ଏବିଲିଟି ଅଛି, କାହାର ଷ୍ଟୋରି ଟେଲିଂର ଏବିଲିଟି ଅଛି, କାହାର ଡ୍ୟାନ୍ସର ଏବିଲିଟି ଅଛି। ଏମିତି ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସ୍ପୋର୍ଟସରେ, କଲଚରାଲ କମ୍ପିଟିସନ୍ସରେ, ଲିଟରାରୀ କମ୍ପିଟିସନ୍ସରେ, ଏମିତି ଯୋଉ ବି ପ୍ରତିଭା ଆମ ଭିତରେ ଅଛି ସେଇଟାକୁ ବାହାର ଆଣିବାକୁ ପଡ଼ିବ। ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କରିପାରିବେ ଆଉ ଓଭରଅଲ୍ ପର୍ସନାଲିଟି ଡେଭଲପ ହେଇପାରିବ। ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛି କୋଉଥିରେ ଆପଣ ଜିତି ପାରିବେ। Winning is important, but it is not the sole thing. ଆପଣ ଜିତିଲେ ଖୁସି ହେବେ, କିନ୍ତୁ ଯଦି ଭାଗ ନେବେ ତାହେଲେ ଆପଣ କିଛି ନା କିଛି ଶିଖିବେ। So participation is very important in ନୂଆ ଓ ପ୍ରୋଗ୍ରାମ. ଆପଣ ସ୍ପୋର୍ଟସ କୁହନ୍ତୁ, କଲଚରାଲ କମ୍ପିଟିସନ କୁହନ୍ତୁ, ଲିଟରାରୀ କମ୍ପିଟିସନ କୁହନ୍ତୁ, ଯୋଉ ବି ଇଏରେ ଆପଣ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ। ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ଆହୁରି ଅଧିକ ସକ୍ସେସ୍ ହେବେ। ଏଇଟା ମନେ ରଖିକି ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କଲେଜ ଲେଭେଲ, ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ଏ କଲଚରାଲ କମ୍ପିଟିସନରେ। 10 ମିନିଟ, 15 ମିନିଟ। ମୁଁ ବେଶୀ ବୋର କରିବି ନାହିଁ। ମୁଁ ବି ଜାଣିନି ଏତେ ଭାଷଣ ଦେବାକୁ, ଯେହେତୁ ମୁଁ ଏପଟକୁ ଅଛି, କିଛି ଦିନ ଆଗରୁ ସେପଟକୁ ଥିଲି, ଏପଟକୁ ଆସିଗଲି। ମୁଁ କିଛି ନା କିଛି ମୋର ଅନୁଭୂତିରୁ କହିବାକୁ ପଡ଼ିବ ଆପଣମାନଙ୍କୁ। ମୋତେ ଟଲରେଟ୍ କରିବେ। 10 ମିନିଟ ଭିତରେ ମୁଁ ଚେଷ୍ଟା କରିବି ମୋର ଅଭିଭାଷଣ ପଚାରିବି ଆପଣମାନଙ୍କୁ। ମୁଁ ଦେଖିବି କେତେ ପିଲା ହାତ ଉଠେଇକି ସତ କଥା କହିବେ। ଏଥିରେ ମିଛ କହିବା ଦରକାର ନାହିଁ। ଲାଇଫରେ କିଛି ନା କିଛି ଆଚିଭ କରିକି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ। ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? Very good. ବଲାଙ୍ଗୀରରେ ଥିବା ହାୟର ସେକେଣ୍ଡାରୀ ଆଉ କଲେଜରେ ଥିବା 100% ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ରେଡି? ଏବେ ସେକେଣ୍ଡ ପ୍ରଶ୍ନ। ଭଗବାନ ଆମ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟଟା ହଉଛି ଏ ଶରୀର, ଫିଜିକାଲ ବଡି। ଏ ଶରୀର ଦଉଛି ଆମକୁ ଆଇଡେଣ୍ଟିଟି। ଆପଣଙ୍କୁ ଆପଣଙ୍କ ନାଁର ଆଇଡେଣ୍ଟିଟି ଆସିବ ଏ ଶରୀରରୁ। ମତେ ସବୁଠୁ ବେଷ୍ଟ ଗିଫ୍ଟ ଏ ଶରୀର ପାଇଁ। ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ ସ୍ୱିମିଂ, ଜଗିଂ, ରନିଂ, ଗେମ୍ ଯୋଉ ବି କରିବାର ଅଛି, ଆଧା ଘଣ୍ଟା ଆଟଲିଷ୍ଟ ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା କରିଛନ୍ତି? ହାତ ଉଠେଇଲେ। ସତ କଥା। ଓକେ, 80% ପିଲା ଉଠାଉଛନ୍ତି ହାତ, ଆହୁରି 20% ପିଲା ବି ଚେଷ୍ଟା କରିବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ, a fit body will give a fit mind. ठीक है? ବଡି ଫିଟ୍ ପ୍ରତିଦିନ ତାହେଲେ ସକ୍ସେସ୍ ହେଇପାରିବେ ଲାଇଫରେ। So fitness is very very important. ଏଇଟା ଥିଲା ମୋର ସେକେଣ୍ଡ କ୍ୱେଶ୍ଚିନ୍।
କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ସତ କଥା କହିଲେ। ଅନ୍ୟ କିଛି କିଛି ଜିଲ୍ଲାରେ ସତ କଥା କହିଲେନି, ସମସ୍ତ ହାତ ଉଠେଇଲେ। ଏଇଟା ଠିକ ନାହିଁ। ଏବେ ଆସିବା ଥାର୍ଡ କ୍ୱେଶ୍ଚିନ୍। ଭଗବାନ ଆମକୁ ଶରୀର ଦେଇଛନ୍ତି, ଏଇଟା ବି ଦେଇଛନ୍ତି। ଏଇଟା କଣ? କଣ ଏଇଟା? ଏ ଭିତରେ ଦେଇଛନ୍ତି ନା, ସମସ୍ତଙ୍କୁ ଟିକେ ଅଳ୍ପ ଦେଇଛନ୍ତି। କିନ୍ତୁ ସେଇଟାକୁ କେତେ କିଏ ୟୁଜ କରିବେ, ବ୍ୟବହାର କରିବେ, ସେଇ ଉପରେ ନିର୍ଭର କରିବ ଆପଣଙ୍କର ଭବିଷ୍ୟତ କେତେ ଉଜ୍ଜଳ ହବ, ରାଇଟ୍? ଏଇଟାକୁ କିଏ ଭଲ ଭାବରେ ୟୁଟିଲାଇଜ କରିବେ, ସେ ବହୁତ ଉପରକୁ ଯିବେ। ଆମେ ଏଇଟାକୁ ବି ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ପ୍ରତିଦିନ ଆଟଲିଷ୍ଟ 15 ମିନିଟ, 10 ମିନିଟ, 15 ମିନିଟ। ଆପଣଙ୍କର ସବୁଠୁ important memory power, creativity, competitive spirit, self confidence ସବୁ ଏଇଥିରୁ ଆସିବ। ଆମେ ଟିକେ 15 ମିନିଟ ଦେବାକୁ ପଡ଼ିବ ନା ଏଇଟାକୁ। ଓନ୍ଲି 15 ମିନିଟ ଆପଣ ଯଦି ଦେବେ, 6 ମାସ ଭିତରେ ଆପଣଙ୍କ ଭିତରେ କ'ଣ ଇମ୍ପାକ୍ଟ ପଡୁଛି ଆପଣ ନିଜେ ଦେଖିବେ। ଓନ୍ଲି 15 ମିନିଟ୍ସ। ଏଇଟା ଥିଲା ମୋର ଥାର୍ଡ କ୍ୱେଶ୍ଚିନ୍। ଏବେ ଆସିବା ଫୋର୍ଥ କ୍ୱେଶ୍ଚିନ୍। କେତେ ପିଲା ଆପଣମାନେ extra curricular activity, sports, cultural program, literary activities, quiz, debate, जो भी है, କେତେ ପିଲା ପାର୍ଟିସିପେଟ କରିଛନ୍ତି? ହାତ ଉଠେଇଲେ। ଖୁସି ଲାଗୁଛି, ପାଖାପାଖି 95% ପିଲା। Very good Balangir, excellent. ଏଇଟା ଫୋର୍ଥ କ୍ୱେଶ୍ଚିନ୍ ମୋର ଥିଲା। ଭେରି ଗୁଡ। ଆପଣମାନଙ୍କ ନିଜ ପାଇଁ ଟିକେ ଆପ୍ରିସିଏଟ କରନ୍ତୁ। Give a big hand to all of you. ମୋର ଫିଫ୍ଥ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରେଡି? ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଦିନ ରାତି ଏକା କରିକି କାଟିବାକୁ ପଡ଼ିବ, especially this 5 years in which you are there now. ମୋର ପ୍ରଶ୍ନ ରହୁଛି, ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣଙ୍କ ଭିତରୁ କେତେ ପିଲା ପ୍ରତିଦିନ ଏଇଟା ଆପଣଙ୍କର college time, study time, sports time ସବୁ ମିଶିକି, କିନ୍ତୁ ଆପଣଙ୍କର ଭବିଷ୍ୟତ ପାଇଁ କାମ କରୁଛନ୍ତି, ମିନିମମ୍ 14 ଘଣ୍ଟା କିଏ କିଏ କାମ କରୁଛନ୍ତି? ହାତ ଉଠେଇଲେ। 12 ଘଣ୍ଟା କେତେ ପିଲା କରିବେ? ଓକେ, 20-25% ଅଛନ୍ତି। ଆହୁରି ଇମ୍ପ୍ରୁଭ କରିବାକୁ ପଡ଼ିବ। There is no substitute for hard work. ଆପଣଙ୍କର ମେମୋରି ପାୱାର କମ୍ ଥାଇପାରେ, ସେଇଟାକୁ ଆପଣ ଆହୁରି କିଛି ଫୋକସ୍ କରିକି ଇମ୍ପ୍ରୁଭ କରିପାରିବେ। ଆପଣଙ୍କର କ୍ରିଏଟିଭିଟି କମ୍ ଥାଇପାରେ, ସେଇଟାକୁ ବି ଆପଣ ଇମ୍ପ୍ରୁଭ କରିପାରିବେ। କିନ୍ତୁ ଯଦି ଆପଣଙ୍କର ହାର୍ଡ ୱାର୍କଟେ କମିବା ଆସିବ ନା କମିବ, ସେଇଟାକୁ there is no substitute for hard work. Hard work କରିବାକୁ ହିଁ ପଡ଼ିବ। 14 ଘଣ୍ଟା କିଏ ହାର୍ଡ ୱାର୍କ କରିବେ, ସେ ଉପରେ ପହଞ୍ଚିବେ। ସୋ ମୁଁ ଅନୁରୋଧ କରିବି ପିଲାମାନେ, this was my fifth question. ମୋର ସିକ୍ସଥ କ୍ୱେଶ୍ଚିନ୍ ଏବେ, କୋଉ କୋଉ ପିଲାମାନେ ବାପା ମା ଏବଂ ଗୁରୁମାନଙ୍କୁ ବହୁତ ସମ୍ମାନ ଦେଇକି ସେମାନେ ଯୋଉ ବି କହିବେ ସେଇଟାକୁ ସିରିୟସଲି ନେବେ? କୋଉ କୋଉ ପିଲାମାନେ ହାତ ଉଠେଇଲେ? ଭେରି ଗୁଡ, 100% ପିଲା। ବଲାଙ୍ଗୀର ଏକ ନମ୍ବରରେ ଅଛି ଏଥିରେ। ଜୟ ଜଗନ୍ନାଥ। ଏବେ ଆପଣମାନେ ନିଜେ କରନ୍ତୁ, ଆପଣମାନଙ୍କ ଭିତରୁ କିଏ କିଏ ଛଅଟା କ୍ୱେଶ୍ଚିନ୍ ହାତ ଉଠେଇଲେ, ସେମାନେ ଲାଇଫରେ ବହୁତ ଭଲ ପାଥରେ ଅଛନ୍ତି, ବହୁତ ଭଲ ପାଥରେ ଅଛନ୍ତି। ତାଙ୍କୁ it's a matter of time they become very successful in life. କୋଉ କୋଉ ପିଲା ପାଞ୍ଚଟା କ୍ୱେଶ୍ଚିନ୍ ହାତ ଉଠେଇଲେ, ସେମାନେ ବି ଭଲ ଷ୍ଟେଜରେ ଅଛନ୍ତି, ସେମାନେ ବି ଆଚିଭ କରିପାରିବେ, ଆଉ ଟିକେ ଲାଗିବାକୁ ପଡ଼ିବ। କିଏ କିଏ ଚାରିଟା କ୍ୱେଶ୍ଚିନ୍ ହାତ ଉଠେଇଲେ, ସେମାନେ ବି ବନ୍ଧୁ। ଏସବୁ ଆପଣମାନଙ୍କ ହାତରେ ଅଛି। ଆପଣମାନେ ଚାହିଁଲେ ଏଇଟା କରିପାରିବେ। ଭେରି ସିମ୍ପଲ। 15 ମିନିଟ ମେଡିଟେସନ କରିବା ଆମର ଦିମାଗ ପାଇଁ, ଆଧା ଘଣ୍ଟା ଫିଟନେସ୍ ପାଇଁ କରିବା। ସବୁଠୁ ଟଫ୍ ଥିବ 14 ଘଣ୍ଟା କାଟିବାଟା।
କିନ୍ତୁ ଯଦି 14 ଘଣ୍ଟା କାଟିଲେ ଉପରକୁ ଆସିପାରିବେ ନାହିଁ ତ ହବ ନାହିଁ। 12 ଘଣ୍ଟା, 14 ଘଣ୍ଟା ମୁଁ କହୁଛି, ଆପଣ ଯଦି କ୍ଲାସକୁ ଯିବେ, 7 ଘଣ୍ଟା କ୍ଲାସରେ ବସୁଛନ୍ତି, କ୍ଲାସରେ ପୁରା ସିରିୟସଲି ଆଟେଣ୍ଟିଭ ଥିବେ, ସେ 7 ଘଣ୍ଟାକୁ ୱେଷ୍ଟ କରିବେ ନାହିଁ। ଘରେ ଆସିଲେ 2 ଘଣ୍ଟା ପାଠ ପଢିବେ, ସକାଳେ ଘଣ୍ଟା 2 ଘଣ୍ଟା ପାଠ ପଢିବେ, ଏମିତି ସବୁ ମିଶିକି ମୁଁ କହୁଛି 14 ଘଣ୍ଟା। ଆପଣ ତ ଘରେ ରହୁନାହାନ୍ତି ନା, କଲେଜରେ ରହୁଛନ୍ତି। ବଟ୍ ଆପଣ ଯୋଉ ବି କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତକୁ ଆଖିରେ ରଖିକି ପ୍ରତିଦିନ 14 ଘଣ୍ଟା ଯଦି ସେଇଟାକୁ ଫୋକସ୍ କରିବେ, ତାହେଲେ ସ୍କାଇ is the limit.